ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ଜି ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ, ଆଜି ପ୍ରଭୁ ଜଗନ୍ନାଥଙ୍କର ଆଉ ଏକ ଆଲୌକିକ କାହାଣୀ ବିଷୟରେ ଜାଣିବା। କାହାଣୀଟି ବହୁତ ଚମତ୍କାର ଓ ସୁନ୍ଦର କାହାଣୀଟିଏ। ଆପଣମାନେ ଶେଷ ପର୍ଯ୍ୟନ୍ତ କାହାଣୀଟିକୁ ଶୁଣନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କୃପା ମହିମା ବିଷୟରେ ଜାଣନ୍ତୁ। କେନ୍ଦ୍ରାପଡ଼ା ଅଞ୍ଚଳରେ ବାସ କରୁଥିଲେ ଜଣେ ସାହୁକାର। ତାଙ୍କ ପାଖରେ ଦେବେନ୍ଦ୍ର ନାମକ ଜଣେ ଗରିବ ପିଲାଟିଏ କାମ କରୁଥିଲା। ସେ ତାକୁ ତାଙ୍କର ଚାକର ନ ଭାବି ନିଜର ସାନ ଭାଇ ବୋଲି ଭାବୁଥିଲେ, ସାନ ଭାଇ ଭଳି ସ୍ନେହ କରୁଥିଲେ। ସେଇଥିପାଇଁ ତ ସାହୁକାର ଦେବେନ୍ଦ୍ରକୁ ବହୁତ ଭଲ ପାଆନ୍ତି ଏବଂ ଦେବେନ୍ଦ୍ର ବହୁତ ଦିନ ହେବ ସାହୁକାରଙ୍କ ପାଖରେ କାମ କରୁଥାଏ। ସାହୁକାରଙ୍କ ପରିବାର କହିଲେ ସେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଝିଅ ସୀତା, ଏବଂ ଦେବେନ୍ଦ୍ରର ପରିବାର କହିଲେ ଦେବେନ୍ଦ୍ର, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପୁଅ ରାମ। ସାହୁକାର ଏବଂ ଦେବେନ୍ଦ୍ର ଦୁହେଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଜଗନ୍ନାଥଙ୍କର ପରମ ଭକ୍ତ ମଧ୍ୟ। ସେମାନେ କୁଆଡ଼େ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କୁ ପୂଜା ନ କଲେ ତାଙ୍କୁ ନିଦ ହୁଏ ନା। ଯାହାଫଳରେ ସାହୁକାର ଏବଂ ଦେବେନ୍ଦ୍ର ଦୁଇ ଜଣ ବହୁତ ଭଲ ଭାଇ ଭାଇ ଭଳିଆ ଚଳୁଥିଲେ। ତାଙ୍କ ପୁଅ ଝିଅ ମଧ୍ୟ ସାଙ୍ଗ ହୋଇ ଚଳୁଥିଲେ, ସାଙ୍ଗ ହୋଇ ସ୍କୁଲକୁ ଯାଆନ୍ତି, ଯିବା ଆସିବା କରନ୍ତି ରାମ ଓ ସୀତା। ସେଇଥିପାଇଁ ତ ସାହୁକାର ରାମ ସୀତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ରାମ ସୀତାଙ୍କର ପାଠପଢ଼ା ଖର୍ଚ୍ଚ ସାହୁକାର ବହନ କରନ୍ତି। ସବୁଦିନ ଭଳି ଦିନେ ରାମ ସୀତା ସ୍କୁଲରୁ ଫେରିବା ବାଟରେ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେଉଛି। ଗାଁର ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ଦେଖି ରାମ ଆସି ତା ବାପା ପାଖରେ ଜିଦି କଲା, ବାପା, ଆମେ ପୁରୀ ଯିବା, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା। ତାପରେ ତା ବାପା ତାକୁ କହିଥିଲା ଯେ ରଥଯାତ୍ରା ତ ଗତକାଲି ସରିଗଲା, ତୋ ପାଇଁ କ'ଣ ସବୁଦିନ ରଥ ଚାଲିବ? ତାପରେ ରାମ ଜିଦି କରିଥିଲା, କାନ୍ଦିବାକୁ ଲାଗିଥିଲା ଏହା ଶୁଣି। ତାପରେ ତା ମାଆକୁ ଯାଇ କହିଥିଲା। ତା ମାଆ କହିଥିଲା, ତମେ ସେମିତି କ'ଣ ହେଉଛ? ଛୁଆଟି ଯଦି ଜିଦି କରୁଛି, ତେବେ ଆଉ କିଛି ଦିନ ପରେ ତ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହେବ, ତମେ ପିଲାଟିକି ନେଇଯାଉନା ପୁରୀରେ ରଥଯାତ୍ରା ଟିକେ ଦେଖେଇ ଆଣିବ। ତାପରେ ଦେବେନ୍ଦ୍ର କହିଲେ, ଠିକ୍ ଅଛି, ମୁଁ ସାହୁକାରଙ୍କୁ ପଚାରେ, ସେ ଯଦି ରାଜି ହେବେ ତାହେଲେ ଯିବା। ତାପରେ ଦେବେନ୍ଦ୍ର ଆସି ସାହୁକାରଙ୍କୁ କହିଥିଲା। ସାହୁକାରଙ୍କ ଝିଅ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଜିଦି କରିଥିଲା। ସେଥିପାଇଁ ସାହୁକାର ମଧ୍ୟ ଜଗନ୍ନାଥଙ୍କର ପରମ ଭକ୍ତ, ସେ ବା କେମିତି ମନା କରିବେ? ଏସବୁ କଥା ଶୁଣିଲା ପରେ ସାହୁକାର କହିଲେ, ତୁ ଯଦି ଚାହୁଁଛୁ ଯିବାକୁ, ତୋ ପୁଅ ବି ଚାହୁଁଛି, ମୋ ଝିଅ ବି ଚାହୁଁଛି, ମୁଁ କେମିତି ବା ମନା କରିବି? ଠିକ୍ ଅଛି, ତେବେ କେବେ ଯିବା କୁହ ଦେବେନ୍ଦ୍ର। ତାପରେ ଦେବେନ୍ଦ୍ର କହିଲେ, ବାବୁ, ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆମେ ଯିବା। ତାପରେ କିଛି ଦିନ ପରେ ବାହୁଡ଼ା ଯାତ୍ରା ହେଲା। ଶେଷରେ ବାହୁଡ଼ା ଯାତ୍ରା ଆସିଲା। ସାହୁକାର ଏବଂ ଦେବେନ୍ଦ୍ର ଦୁହେଁ ଦୁହିଁଙ୍କ ପରିବାରକୁ ନେଇ ପୁରୀ ବୁଲିବାକୁ ଗଲେ ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦେଖି ରଥ ଟାଣି ବହୁତ ଖୁସି ହୋଇଗଲେ ଦୁହି ପରିବାର। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ମାତ୍ରେ ବଡ଼ଦାଣ୍ଡରେ ସାହୁକାରଙ୍କ ଝିଅ ଓ ଦେବେନ୍ଦ୍ରଙ୍କ ପୁଅ ଭାବବିହ୍ୱଳ ହୋଇଯାଇଥିଲେ। ଦେବେନ୍ଦ୍ରଙ୍କ ପୁଅ ରାମ କାନ୍ଦି ପକାଇଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି। ତାପରେ ରଥ ଟାଣିବା ପରେ ସେମାନେ ଯାଇ ସମୁଦ୍ର କୂଳରେ ଗୋଟିଏ ରୁମ୍ ନେଇଥିଲେ ଏବଂ ସେ ରୁମ୍ରେ ରହିଥିଲେ। ତା ପରଦିନ ଆସି ସମୁଦ୍ରରେ ଗାଧୋଇବା ସମୟରେ ପିଲାମାନେ ଓ ସାହୁକାର ଏବଂ ଦେବେନ୍ଦ୍ର ସମସ୍ତେ ସମୁଦ୍ର କୂଳ ବୁଲିବାକୁ ଆସିଥିଲେ। ରାମ ଗାଧୋଉ ଗାଧୋଉ କେଉଁଠି ଥିଲା, ସେ କାଳ ତିମି ଆସି ରାମକୁ ଟାଣି ନେଇଯାଇଥିଲା। ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କେଉଁଠୁ ଆସିଲା ସମୁଦ୍ର କୂଳରେ ତିମି, ଯିଏକି ଟାଣି ନେଇଗଲା ରାମଙ୍କୁ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଖୋଜାଖୋଜି କଲେ, କିଛି କେହି କରିପାରିଲେ ନାହିଁ। ସାହୁକାର ଏବଂ ଦେବେନ୍ଦ୍ର ଦୁହେଁ ବହୁ ଦୁଃଖରେ କାନ୍ଦି ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କଲେ, ହେ ପ୍ରଭୁ ଜଗନ୍ନାଥ, କ'ଣ କଲ ତୁମେ, କ'ଣ କଲ ପ୍ରଭୁ ଜଗନ୍ନାଥ, କାହିଁକି ଏମିତି କଲ? ଏମିତି ଭାବି ବହୁତ ଖୋଜାଖୋଜି ପରେ କିଛି ନ ପାଇବାରୁ, କିଛି ନ କରିପାରିବାରୁ ସମସ୍ତେ ଫେରି ଯାଇଥିଲେ ନିଜ ରୁମକୁ।
ଏବଂ ରାତି ଅଧରେ ଉଠି ଦେଖନ୍ତି ତ ସୀତା ଆଉ ନାହିଁ ରୁମ୍ରେ। ସାହୁକାରଙ୍କ ଝିଅ ସୀତା ଆଉ ନାହିଁ ରୁମ୍ରେ। ସୀତା ରାମକୁ ବହୁତ ଭଲ ପାଉଥିଲା। ଦୁଇ ସାଙ୍ଗ ଥିଲେ, ସାଙ୍ଗ ହୋଇ ସ୍କୁଲ ଯିବା ଆସିବା କରନ୍ତି। ସେ ଏକୁଟିଆ ରାତିରେ ଆସି ରାମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଡାକି ସମୁଦ୍ର ଭିତରକୁ ପଶି ପଶି ଚାଲିଥାଏ। ସମୁଦ୍ର ଭିତରକୁ ପଶି ପଶି ପଳେଇଗଲା। ସମୁଦ୍ର ଭିତରକୁ ପଳେଇଗଲା ପରେ ତାର ବାପା ମା ସମସ୍ତେ ଖୋଜି ଖୋଜି ଆସି ପହଞ୍ଚିଲେ ସମୁଦ୍ର କୂଳରେ। ଦେଖିଲେ ସୀତାର ଚପଲଟି ଥୁଆ ହେଇଛି। ଯେତେବେଳେ ଚପଲ ଦେଖିଲେ, ସେମାନେ ବୁଝିପାରିଲେ ଯେ ସୀତା ବି ସମୁଦ୍ର ଭିତରକୁ ପଳେଇ ଯାଇଛି ବୋଲି। ତାପରେ ସାହୁକାର ଏବଂ ଦେବେନ୍ଦ୍ର ଦୁହେଁ କାନ୍ଦି କାନ୍ଦି ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି କହିଲେ, ହେ ପ୍ରଭୁ ଜଗନ୍ନାଥ, ଇଏ କ'ଣ ତୁମର ଲୀଳା? କେତେ ତୁମକୁ ଆମେ ଭକ୍ତି କରିଥିଲୁ, କେତେ ଭଲ ପାଇଥିଲୁ, ତୁମ ଦର୍ଶନ ପାଇଁ ପୁରୀ ଆସିଥିଲୁ, ତୁମେ ଇଏ କି ଲୀଳା କଲ? ଏହିପରି ଭାବେ ଭାବି ଭାବି କାନ୍ଦି କାନ୍ଦି ଦୁଇ ଜଣ ଯାକ ସାହୁକାର ଏବଂ ଦେବେନ୍ଦ୍ର ବେହୋସ ହୋଇ ଅଚେତ ଅବସ୍ଥାରେ ସମୁଦ୍ର କୂଳରେ ପଡ଼ି ରହିଥିଲେ। ଏହି ସମୟରେ ଘଟିଗଲା ଚମତ୍କାର। ହଁ ଆଜ୍ଞା, ଏହି ସମୟରେ ପ୍ରଭୁ ଜଗନ୍ନାଥ ଦେଖାଇଲେ ତାଙ୍କର ଚମତ୍କାର। ସମୁଦ୍ର କୂଳରୁ ହଠାତ୍ ଜଣେ ମାଛ ଧରାଳି, କଳା ମୁଚୁମୁଚୁ ରଙ୍ଗର ମାଛ ଧରାଳି ମାଛୁଆରୀ ଆସି ପହଞ୍ଚି ଯାଇଥିଲା ସମୁଦ୍ର କୂଳରେ ଏବଂ ଦେବେନ୍ଦ୍ର ଏବଂ ସାହୁକାରଙ୍କୁ ଦେଖି ତାଙ୍କୁ ଉଠାଇଥିଲା। କିଏ ତମେ, ଏଠି କାହିଁକି ଏତେ ରାତିରେ ସମୁଦ୍ର କୂଳରେ ପଡ଼ିଛ ବୋଲି କହି ଉଠାଇବା ପରେ ସାହୁକାର ଏବଂ ଦେବେନ୍ଦ୍ର ତାଙ୍କୁ ସବୁ କଥା କହିଥିଲେ। ସେମାନେ ଜାଣିପାରିନଥିଲେ ଯେ ପ୍ରଭୁ ଜଗନ୍ନାଥ ନିଜେ ଆସିଛନ୍ତି ସେଇ ଭେଷରେ। ସବୁ କଥା ଶୁଣିବା ପରେ ସେଇ ମାଛ ଧରାଳି ଜଣକ କହିଲେ, ମୁଁ ସମୁଦ୍ର ମଝିରୁ ଦୁଇଟି ପିଲାଙ୍କୁ ଅଚେତ ଅବସ୍ଥାରେ ପାଇଛି, ତମେ ଯାଇ ଦେଖ ତ ସେ ଦୁଇ ପିଲା ତୁମର ନୁହଁ ତ, ଡଙ୍ଗାରେ ଅଛନ୍ତି। ତାପରେ ଦେବେନ୍ଦ୍ର ଏବଂ ସାହୁକାର ଦୁହେଁ ଯାଇ ଡଙ୍ଗାରେ ଦେଖିଲା ବେଳକୁ ତାଙ୍କରି ରାମ ଓ ସୀତା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ସେମାନେ ବହୁତ ଖୁସି ହୋଇ ତାଙ୍କୁ ପାଣି ଫାଣି ଛାଟି ଉଠାଇ ଆଣିବା ପରେ ବହୁତ ଧନ୍ୟବାଦ ଦେଇଥିଲେ ସେ ମାଛ ଧରାଳି ଜଣକୁ। ଏବଂ ପରେ ମାଛ ଧରାଳି ଜଣକ ଫେରି ଯାଇଥିଲେ। ହଉ ତେବେ, ତୁମେ ତ ତୁମ ପିଲାଙ୍କୁ ପାଇଲ, ଏବେ ତୁମେ ତୁମ ଘରକୁ ଫେରିଯାଅ କହି ଫେରିବା ସମୟରେ ସାହୁକାର ଏବଂ ଦେବେନ୍ଦ୍ର ଦୁହେଁ ତାଙ୍କୁ ପଛରୁ ଦେଖି ଜାଣିପାରିଲେ ଯେ ସେ ମାଛୁଆ ଜଣକ ମାଛୁଆ ନୁହଁ, ମାଛ ଧରାଳି ନଥିଲେ, ସେ ପ୍ରଭୁ ଜଗନ୍ନାଥ ଥିଲେ। କି ଚନ୍ଦନ କର୍ପୂର ତୁଳସୀ ବାସ୍ନାରେ ମହକିଗଲା ସେ ସମୁଦ୍ର କୂଳ। ପ୍ରଭୁ ଜଗନ୍ନାଥ ତାଙ୍କର ରୂପରେ ଫେରିଥିଲେ ସମୁଦ୍ର ମଧ୍ୟକୁ, ଯାହା ଦେଖି ପ୍ରସନ୍ନ ହୋଇଥିଲେ ସାହୁକାର ଏବଂ ଦେବେନ୍ଦ୍ର। ଏଇଭଳି ପ୍ରଭୁ ଜଗନ୍ନାଥଙ୍କର ଅନେକ ଲୀଳା, ଅନେକ ଖେଳା ରହିଛି। ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଏଇଭଳି ଲୀଳା ସବୁ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମହିମା ବିଷୟରେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯଦି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଭକ୍ତି କରନ୍ତି, ଭଲ ପାଆନ୍ତି, ତେବେ ଆମ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।